ପୁଷ୍ପଦନ୍ତ, ମାତାଙ୍କୁ ମାୟା ଜାଲର ସୂଚନା ଦେବାକୁ ପଡ଼ିବ। ମାତା! ପୁଷ୍ପଦନ୍ତ, ଆମକୁ ମାତାଙ୍କୁ ସୂଚିତ କରିବାକୁ ହବ।
ବସ୍ କାଳୀ, ଆଉ କିଛି ସମୟ ବାକି, ତାପରେ ତୁମେ ଅନ୍ଧକାର ବଶରେ ଥିବ।
ଅସମ୍ଭବ।
ଇଏ କଣ ହଉଛି? ମୁଁ କହିଥିଲି ନା କାଳୀ, ବାସ୍ କିଛି ମୁହୂର୍ତ୍ତ ଆଉ ତାପରେ ତମେ ଅନ୍ଧକାର ବଶ ହେଇଯିବ। ଏବେ ଦେଖ, ଦେଖ, ତମେ ଅନ୍ଧକାର ବଶରେ ଏବେ। ଶିକାର ଯେତେ ବି ଶକ୍ତିଶାଳୀ ହଉନା କାହିଁକି, ଶିକାରୀର ଜାଲରେ ନିଶ୍ଚୟ ଫସିଥାଏ।
କେହି ଜୀବିତ ରହିବେନି, କେହି ବି ଜୀବିତ ରହିବେନି, ଭସ୍ମ କରିଦେବି।
ତୁମର ମୁକ୍ତି ଗୋଟିଏ ସର୍ତ୍ତରେ ହବ କାଳୀ, ମୋର ଦାସତ୍ୱ ସ୍ୱୀକାର କରିନିଅ। ଯଦି ହଁ, ତେବେ ତୁମେ ମୁକ୍ତ ହୋଇଯିବ। ଯଦି ନା କହିବ, ତେବେ ଆଜି ତମର ଅନ୍ତ ସୁନିଶ୍ଚିତ।
ଅନ୍ତ ତ ତୋର ହବ ଦୁଷ୍ଟ, ଅନ୍ଧକାର ବିସ୍ତାର କରୁଥିବା ବ୍ୟକ୍ତିର ଅନ୍ତ।
ନିଜ ଚିତ୍ତକୁ ଶାନ୍ତ କର ଅଭିମାନୀ କାଳୀ, ଶାନ୍ତ କର, ଆଉ ମୋ କଥାକୁ ବିଚାର କର। ଲାଭ ହେବ ତୁମର। ତୁମର ବଳ ଆଉ ମୋର ଆଗାମୀ ଆଉ ଛଳ ଦୁହେଁ ମିଶି ଏକ ନୂତନ ସଂସାର ରଚନା କରିବା।
ପୁଷ୍ପଦନ୍ତ, ଆମକୁ ଏଇ ମାୟାବୀ ବନ୍ଧନରୁ ମୁକ୍ତ ହବା ପାଇଁ ମାତାଙ୍କ ନିକଟକୁ ଯିବାକୁ ପଡିବ।
ପରନ୍ତୁ ନିକଟକୁ ଯିବା ତ ନିଜ ଜୀବନ ପ୍ରତି ସଙ୍କଟ। ଆଉ ମାତା ତାଙ୍କର ରୁଦ୍ର ରୂପରେ କାହାକୁ ବି ଚିହ୍ନି ପାରନ୍ତି ନାହିଁ।
ସତ୍ୟ କହୁଛ ପୁଷ୍ପଦନ୍ତ, ଏହି ଅବସ୍ଥାରେ ମାତା କାଳୀଙ୍କୁ କେବଳ ଆମ ପ୍ରଭୁ ହିଁ ଶାନ୍ତ କରିପାରିବେ। ପରନ୍ତୁ ପ୍ରଭୁ ଏବେ ତ ନାହାନ୍ତି। ଆମ ଜୀବନ ତ ଏମିତିରେ ବି ସଙ୍କଟରେ ଅଛି। ଆଉ ଯଦି ଆମେ ମାତାଙ୍କୁ ସ୍ପର୍ଶ କରିଦେବା, ତେବେ ଆମେ ଦୁଷ୍ଟ ଠାରୁ ମାୟାବୀ ବନ୍ଧନରୁ ମୁକ୍ତ ହେଇପାରିବା। ବୁଝିପାରୁଛ ପୁଷ୍ପଦନ୍ତ? ଚାଲ।
କୋଉଠି ଲୁଚିଗଲୁ ଦୁଷ୍ଟ? ସମ୍ମୁଖକୁ ଆସ। ତୋ ମୁଣ୍ଡର ମାଳ ପିନ୍ଧିବି ମୁଁ, ତୋ ମୁଣ୍ଡର ମାଳା ପିନ୍ଧିବି।
ବୃଷଭାସୁର।
ଆଜ୍ଞା ଅସୁର ରାଜ।
ଅନୁସୂୟାକୁ ଏଠାକୁ ନେଇକି ଆସ।
ଏ ସମୟରେ ଏକ ସାମାନ୍ୟ ନାରୀକୁ ଆଣିଲେ କି ଲାଭ ହବ ଅସୁର ରାଜ?
ଏହି ଅନୁସୂୟାକୁ ଏଠିକି ଆଣିଲେ ମୋର ଲକ୍ଷ୍ୟ ବାଲ୍ୟ ଶିବ ତାଙ୍କ ପଛେ ପଛେ ଏଠାକୁ ଚାଲି ଆସିବେ, ଯେମିତି ଗାଈ ପଛେ ପଛେ ଆସିଥାଏ ତା ବାଛୁରୀ। ସିଏ ଏଠାକୁ ଆସିବା ଦ୍ୱାରା ବାଲ୍ୟ ଶିବକୁ ଅନ୍ତ କରିବାର ମୋର ଏହି ଯୋଜନା ସଫଳ ହେବ। ଯା, ଶୀଘ୍ର ଯା, ଅନୁସୂୟାକୁ ଏଠାକୁ ମୋ ସମ୍ମୁଖକୁ ନେଇକି ଆସ, ଯେମିତି କାଳୀର ପାଦ ତଳେ ସେ ବାଲ୍ୟ ଶିବକୁ ବଳି ଦେଇ ମୁଁ ଏଇ କାଳୀକୁ ମୋର ବଶ କରିପାରିବି। ଯା, ସେ ପର୍ଯ୍ୟନ୍ତ ମୁଁ ଏଇ କାଳୀକୁ ମୋ ଶକ୍ତି ବଳରେ ଅଟକେଇ ରଖୁଛି।
ଯଥା ଆଜ୍ଞା ଅସୁର ରାଜ।
ଭୋଳା, ଆଜି କିଛି ଅଶୁଭ ହେବ ଲାଗୁଛି। କେଜାଣି କାହିଁକି ଆଜି ସକାଳୁ ମୋ ମନ ଅଶାନ୍ତ ଆଉ ବିଚଳିତ ଲାଗୁଛି। ଆଉ କେଜାଣି ଭୋଳା କୁଆଡ଼େ ଚାଲିଗଲେ। ଋଷି ଅତ୍ରି ମଧ୍ୟ ଏପର୍ଯ୍ୟନ୍ତ ଆସିଲେନି।
ଦେବୀ, ସେ
କେଉଁଠି ଅଛନ୍ତି ମୋ ଭୋଳା?
ଗୁରୁକୁଳ ଆଉ ଶିବଲିଙ୍ଗର ଆଖପାଖରେ ସବୁ ସ୍ଥାନ ଦେଖି ଆସିଲି ମୁଁ ଦେବୀ, କିନ୍ତୁ ଭୋଳାଙ୍କୁ କୋଉଠି ବି ପାଇଲିନି।
ଏଇ ଜଗତ ଯାହାକୁ କରିଦିଏ ପର, ଭୋଳା ଶଙ୍କର ତାକୁ କରନ୍ତି ନିଜର। ହରି ଯାଇଥିବା ଲୋକଙ୍କ ସାଥେ ଶିବ ସଦା ରୁହନ୍ତି। ଅନାଥଙ୍କ ନାଥ ଶମ୍ଭୁ ଭୂତନାଥ ଅଟନ୍ତି। ଅନାଥଙ୍କ ନାଥ ଶମ୍ଭୁ ଭୂତନାଥ ଅଟନ୍ତି।
କଣ ଏହା ସେହି ସ୍ଥାନ ଯେଉଁଠାରେ ତୁମେ ବାସ କରୁଛ?
ହଁ ପ୍ରଭୁ, ଆମେ ଏହି ନିର୍ଜନ ଏକାନ୍ତ ନିର୍ବାସିତ ସ୍ଥାନରେ ରହିଥାଉ।
ତୁମର ଏହି ସ୍ଥାନ ଅତି ଉତ୍ତମ। ଏଠାକୁ ଆସିବା ପଶ୍ଚାତ୍ ମନରେ କୌଣସି ଭାବନା ରୁହେ ନାହିଁ, ନା ଇଚ୍ଛା, ନା କାମନା, ନା ମୋହ, ନା ମାୟା, ନା ନିଜର, ନା ପର।
ପଞ୍ଚଭୂତରେ ବିଲୀନ ଯେ ହୁଅନ୍ତି, ସଂସାରରେ ଦୁଃଖୀ ଯେ ହୁଅନ୍ତି, ଭୂତ ପ୍ରେତ ବି ଭୋଳାକୁ ପୂଜନ୍ତି, ଭୂତନାଥ ସେଥିପାଇଁ ଶିବ ଶମ୍ଭୁ ଅଟନ୍ତି।
ଭୋଳା, ଭୋଳା, ଭୋଳା,
ଭୋଳା, ଭୋଳା!
भस्मालङ्कारभूषणम् ज्योतिरूपम् भयापहम् भूतभव्यभविष्यन्तम् महाकालम् नमाम्यहम्। पापभस्मकरम् देवम् भुक्तिमुक्तिप्रदायकम् पार्वतीप्रियभर्तारम् भजाम्यहम् च सर्वदा।
କେଉଁଆଡ଼େ ଚାଲିଗଲେ ମୋ ଭୋଳା? ଆଉ ଏମିତି ନୁହଁ ତ ଭୋଳା ମତେ ନ ଜଣେଇ? ନାଇଁ ନାଇଁ, ଇଏ ମୋର ଭ୍ରମ।
ଏ ଶିବକୁ ତ ମତେ ଅସୁର ରାଜ ଅନ୍ଧକ ପାଖରେ ପହଞ୍ଚାଇବାକୁ ହବ।
ଭୋଳା,
କୁହ ମା।
ଇଏ କଣ କରୁଛ ତମେ?
ମା, ଏମାନେ ସମସ୍ତେ ମୋର ନୂତନ ମିତ୍ର।
ଇଏ କଣ ମିତ୍ର କରିବାର ସ୍ଥାନ?
ଧ୍ୟାନ କରିବା ପାଇଁ ଏହା ସର୍ବୋତ୍ତମ ସ୍ଥାନ ମା। ଏକ ଅପୂର୍ବ ଶାନ୍ତି ଲାଗୁଛି ଏଠାକୁ ଆସିବା ପରେ।
ଇଏ ଶ୍ମଶାନ ଭୋଳା, ଶ୍ମଶାନ ଇଏ।
ମନରେ ଜନ୍ମିଥିବା ବିକାରର ଶମନର ସ୍ଥାନ, ଠିକ୍ ନା ମା? ଏବେ ମୁଁ ଏଠାକୁ ପ୍ରତିଦିନ ଆସିବି ମା।
କଦାପି ନୁହେଁ, ଏଠାକୁ ଆସିବାର କିଛି ଆବଶ୍ୟକତା ନାହିଁ। ଚାଲ ଏଠାରୁ।
ଯଥା ଆଜ୍ଞା ମା।
ଗୃହକୁ ପ୍ରବେଶ କରିବା ପୂର୍ବରୁ ଆମକୁ ସ୍ନାନ କରିବାକୁ ହବ ଭୋଳା,
କାହିଁକି ମା?
କାରଣ ଏହା ହିଁ ପରମ୍ପରା ଭୋଳା। ଶ୍ମଶାନରୁ ସିଧା ଗୃହକୁ ଯାଆନ୍ତିନି।
ପରନ୍ତୁ ଶ୍ମଶାନ ତ ପରମ ସତ୍ୟ ମା। ତୁମେ ହିଁ ତ ଏଇ କଥା କହିଥିଲ ମା।
ବାସ୍, ମୋର କିଛି ଶୁଣିବାର ନାହିଁ। ପ୍ରଥମେ ସ୍ନାନ, ତାପରେ ଯାହା କଥାବାର୍ତ୍ତା। ଚାଲ।
ଠିକ ଅଛି ମା।
ବିରାମ ଦେ, ନିଜ ଜିହ୍ୱାକୁ ବିରାମ ଦେ କାଳୀ।
କିଏ ହେଇପାରେ ଏ ସମୟରେ? ଦେବ, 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 ରୁହ। ଦେବ, ଦେବ, ତମେ କେଉଁଠି? ଦେବ, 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 ମୋ ଡାକ କାହିଁକି ଶୁଣୁନ? ଦେବ, ଗୃହକୁ ଚାଲ। ଦେବ, ଦେବ, ରୁହ, ମୋ କଥା ଶୁଣ। ଦେବ, ଦେବ, ଦେବ।
କଦାଚିତ୍ ମା ସଙ୍କଟରେ ଅଛନ୍ତି।
ଅନ୍ଧକ ଅମର କାଳୀ, ଅବିନାଶୀ, ତାର ଅନ୍ତ କେହି ବି କରିପାରିବେ ନାହିଁ। କିନ୍ତୁ ଆଜି ତମ ହାତରେ ବାଲ୍ୟ ଶିବର ଅନ୍ତ ନିଶ୍ଚୟ ହବ। ବାସ୍ କିଛି କ୍ଷଣ ଆଉ ବୃଷବାସୁର ବାଲ୍ୟ ଶିବକୁ ନେଇକି ଆସୁଥିବ। ଆଜି ତମେ ଜୀବିତ ରହିପାରିବନି ମୋ ହାତର କାଳୀ।
କାଳୀ ନିୟନ୍ତ୍ରଣ ବାହାରେ। କାଳୀ କିପରି ଶାନ୍ତ ହେବେ? କଣ ଏଇ ସଙ୍କଟର କୌଣସି ନିଦାନ ନାହିଁ ଭଗିନୀ ଲକ୍ଷ୍ମୀ?
କାଳୀଙ୍କ ଦ୍ୱାରା ଉତ୍ପନ୍ନ ସଙ୍କଟର ନିଦାନ ଏକମାତ୍ର ଶିବ, ଆଉ ସିଏ ହିଁ ତାଙ୍କୁ ଶାନ୍ତ କରେଇ ପାରିବେ। କିନ୍ତୁ ସିଏ ନାହାନ୍ତି। ତାଙ୍କ ବ୍ୟତୀତ ଆଉ କିଏ ତାଙ୍କୁ ଶାନ୍ତ କରେଇ ପାରିବେ?
କଣ ବାଲ୍ୟ ଶିବଙ୍କୁ ଦେଖି ମଧ୍ୟ କାଳୀ ଶାନ୍ତ ହେବେନି? ସିଏ ତ ଶିବଙ୍କର ସ୍ୱରୂପ।
ସମସ୍ୟା ହେଉଛି କି ତାଙ୍କର ସ୍ମରଣ ଶକ୍ତି ବି ଲୋପ ପାଇଯାଇଛି, ଆଉ କାଳୀ ମଧ୍ୟ ତାଙ୍କର ବିକଟାଳ ସ୍ୱରୂପରେ କାହାକୁ ଚିହ୍ନି ପାରୁନାହାନ୍ତି। ଏ ପରିସ୍ଥିତିରେ କଣ ହବ କହିବା କଠିନ।
ଅନୁସୂୟା ଯଦି ଏଠି ଅଛି ତ ସେ ବାଲ୍ୟ ଶିବ ଅବଶ୍ୟ ଏଠାକୁ ଆସିବ।